ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଆଜି ଦିନଟି ତ ଆଜି ସାଟର୍ଡ଼େ ଜାଣିଥିବେ ସମସ୍ତେ, ଆଜି ୱିକେଣ୍ଡ। ଆଉ ଅଫିସ୍ ଯାଉଥିଲି, ହଠାତ୍ ମୋତେ ଅଫିସ୍ କଲ୍ ଆସିଲା କି ଆଜି ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାକୁ ପଡ଼ିବ। ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି। ଆଉ ଏଠି ଭ୍ୟାକ୍ସିନ୍ ନେବା ଇଏରେ ଟୋକନ୍ କାଟିକି ଲାଇନ୍ରେ ବସିଛି। ଆଉ ବର୍ତ୍ତମାନ ଭ୍ୟାକ୍ସିନ୍ ଯିବାକୁ ମୋର ଅଛି 60 ନମ୍ବର ସିରିଏଲ୍ରେ ଅଛି। ଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଟା ମୁଁ ଭ୍ୟାକ୍ସିନ୍ର ଟିକେଟ୍ କରିଛି। ଆଉ ଏଇଟା ହେଲା ମୋ କାର୍ଡ଼। ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବାକୁ ଯିବି। ଆଜି ସେକେଣ୍ଡ ଡୋଜ୍ ନେବାର ଟାଇମ୍ ହେଇଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଆଜି କ'ଣ କୁହନ୍ତୁ, ଆଜିର ଦିନଟି କିଭଳି, ସମସ୍ତଙ୍କର ସକାଳ କିଭଳି, ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ କିଭଳି ଗଲା, ସକାଳୁ କ'ଣ କେଉଁମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି, ସବୁ କମେଣ୍ଟରେ ଜଣାଇବେ। ଆଉ କାଲି ତ ଭିଡ଼ିଓଟି ଆମେ ଦେଇପାରିନୁ, କାଲି ଟିକେ ଅସୁବିଧା ହେଇଥିଲା, ତେଣୁ ଆମେ କାଲି ଭିଡ଼ିଓ ଦେଇପାରିନୁ। ଆଜି ଭିଡ଼ିଓ ଯାହା ବି ଆଜି ଭିଡ଼ିଓକୁ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆଜି ଆସିଛି ଫାଇନାଲି ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ନେଇସାରିଲେ ମୁଁ ଅଫିସ୍ ଯିବି। ଜଣା ନାହିଁ ଆଜି କ'ଣ ହେବ। ଭ୍ୟାକ୍ସିନ୍ ନେଇସାରିଲା ପରେ କହିଲେ ରେଷ୍ଟ ନେବା କଥା, କିନ୍ତୁ ଅଫିସରେ କାମ ଅଛି, ଅଫିସ୍ ଯିବାକୁ ପଡ଼ିବ। ତେଣୁ ଆପଣମାନେ ବି ସାଙ୍ଗମାନେ, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କି ନେବେ ବୋଲି ଇଚ୍ଛା କରୁଛନ୍ତି, ନେଇ ନିଅନ୍ତୁ, ଡରିବାର କିଛି ନାହିଁ। ଆଉ ଆପଣମାନେ ଏଇ ଭ୍ୟାକ୍ସିନ୍ ନେଲେ ହିଁ ଆମକୁ ଏ କରୋନା ଇଏରୁ ରକ୍ଷା ମିଳିବ। କିଛି କରୋନା ବର୍ତ୍ତମାନ ଚାଲିଛି ଯେଭଳି ସିଚୁଏସନ୍, ଆମ ଭ୍ୟାକ୍ସିନ୍ ହିଁ ଏକମାତ୍ର ଆମର ସାହାରା। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ, ସମସ୍ତଙ୍କୁ ନେବାକୁ ପଡ଼ିବ। ସାଙ୍ଗମାନେ, ଜମା ଡରନ୍ତୁନୁ, ଯେତେ ଶୀଘ୍ର ଚେଷ୍ଟା କରି ସେତେ ଶୀଘ୍ର ପାରିବେ ନିଅନ୍ତୁ। ଆଉ ଦେଖନ୍ତୁ ବର୍ତ୍ତମାନ କିଭଳି ଏଠି ଭିଡ଼ ଲାଗିଛି, କିଭଳି ସମସ୍ତେ ଲାଇନ୍ ଅପେକ୍ଷା କରୁଛନ୍ତି। ସାଙ୍ଗମାନେ, କିଭଳି ଚାଲିଛି ଲାଇନ୍ ଚାଲିଛି ଏସବୁ। ଏଠି ମାନେ ଆମେ ଟୋକନ୍ କରି ୱେଟ୍ କରିଉଛୁ, ସେପଟେ ଯିବା ପାଇଁ ପଡ଼ିବ, ସେଠି ଯାଇକି ଭ୍ୟାକ୍ସିନ୍ ଦିଆହେଉଛି। ଭ୍ୟାକ୍ସିନ୍ ଆଜି ତ ସମସ୍ତେ ଏଠି ୱେଟ୍ କରୁଛନ୍ତି, ସମସ୍ତେ ନେବା ପାଇଁ ଲାଇନ୍ରେ ଅପେକ୍ଷା କରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଜି ଆକ୍ଚୁଆଲି ମୋର ସେକେଣ୍ଡ ଡୋଜ୍, ଆଜି ଆକ୍ଚୁଆଲି ମୋର ସେକେଣ୍ଡ ଡୋଜ୍। ସେକେଣ୍ଡ ଡୋଜ୍ ନେଇସାରିଲା ପରେ ମୋର କମ୍ପ୍ଲିଟ୍, ଆଜି କମ୍ପ୍ଲିଟ୍ ହେଇଯିବ ସବୁ। ଆଉ ସାଙ୍ଗମାନେ, ରିକ୍ୱେଷ୍ଟଲି କହୁଛି, ଆଉ ଆପଣମାନେ ଯିଏ ବି ନେଇନାହାନ୍ତି ଭ୍ୟାକ୍ସିନ୍, ଇମିଡ଼ିଏଟଲି ନେଇ ନିଅନ୍ତୁ, ଡରିବାର କିଛି ନାହିଁ। ଆଉ ଯେତେ ଶୀଘ୍ର ଆପଣମାନେ ଭ୍ୟାକ୍ସିନେଟେଡ଼ ହେବେ, ସେତେ ଆମ ଭାରତରୁ କରୋନା ମହାମାରୀ ଟିକେ ଡର କମ୍ ରହିବ। ଆଉ କ'ଣ ସାଙ୍ଗମାନେ, ଆଉ ମନର ଡର ମେନ୍ କଥା, ମେନ୍ ହେଲା ମନରୁ ଡର କାଢ଼ି ଦିଅନ୍ତୁ। କାଢ଼ିଦେଲା ପରେ ଆପଣମାନେ ସବୁ ଇଏର ମୁକାବିଲା କରିପାରିବେ। ଆଉ କ'ଣ ସାଙ୍ଗମାନେ, ଆଉ ଆଜି ଏଇ ଭିଡ଼ିଓଟି ବର୍ତ୍ତମାନ ମର୍ଣ୍ଣିଂରେ ଭିଡ଼ିଓଟି କିଛି ଆସିଲା। ବର୍ତ୍ତମାନ ପୁଣି ଆମେ ଇଭିନିଂ ଦେବୁ ବୋଲି ଚେଷ୍ଟା କରୁଛୁ। ଆଉ କିଛି ଭିଡ଼ିଓ ଆସିବ ଇଭିନିଂ, ସବୁ ଆମେ ଏକାଠି କରିକି ଆମେ ଇଭିନିଂ ଅପଡ଼େଟ୍ କରିବୁ। ଅପଡ଼େଟ୍ କଲା ପରେ ଭିଡ଼ିଓଟି ଆପଣମାନେ ପାଇବେ, ଦେଖିପାରିବେ। ଆଉ ଶେଷରେ ଭ୍ୟାକ୍ସିନ୍ ନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଆହୁରି କରିବି, ସେୟାର କରିବି। ଆଉ ଭ୍ୟାକ୍ସିନ୍ ନେବା ପାଇଁ ବର୍ତ୍ତମାନ ଲାଇନ୍ରେ ୱେଟ୍ କରୁଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନମି ଆଟ୍ ସୋନା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ସମସ୍ତେ ଭଲରେ ଥିବେ, ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ଆମେ ମଧ୍ୟ ଭଲରେ ଅଛୁ। ଆଜି ତ ସକାଳେ ଭିଡ଼ିଓଟେ କରିଥିଲି, ଭ୍ୟାକ୍ସିନ୍ କଥା କହୁଥିଲି। ଫାଇନାଲି ଭ୍ୟାକ୍ସିନ୍ ନେଇସାରିଛି। ବର୍ତ୍ତମାନ ଟିକେ ଦେହ ବହୁତ ବର୍ତ୍ତମାନ ଦରଜ ହେଉଛି। ଆଉ କିଛି ଡରିବାର ନାହିଁ, ଜ୍ୱର ଫର କିଛି ନାହିଁ, ତ ଟିକେ ସ୍ଲାଇଟ୍ ପେନ୍ ରହୁଛି ବଡ଼ିଟା। ଆଉ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ ସାଙ୍ଗମାନେ। ଆପଣମାନେ ବି କିଛି ଯଦି ବି କେହି ଭ୍ୟାକ୍ସିନ୍ ଲଗେଇ ନଥିବେ କି ଲଗେଇବାକୁ ଚାହୁଁଥିବେ, ଡରିବାର ନାହିଁ, ଆରାମସେ ଯାଇକି ସମସ୍ତେ ଲଗେଇ ପାରିବେ। ସମସ୍ତେ ଲଗେଇ ପାରିବେ। ଆଉ ଅଲରେଡ଼ି ମୁଁ ଆଜି ମୋର ଫାଇନାଲି ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ବି ଯଦି ଲଗେଇବା ପାଇଁ ଚାହାନ୍ତି, କିଛି ଡରିବାର ନାହିଁ, କିଛି କରିବାର ନାହିଁ। ଆପଣମାନେ ବାଧ୍ୟ ନୁହଁ, ଆପଣଙ୍କ ମନ ଇଚ୍ଛାର ମାନେ ମନୋବଳ ଦୃଢ଼ କରିକି ଯାଇକି ସମସ୍ତେ ନେଇପାରିବେ। ଆମର ଏଇଟା ହେଇ ଚିଠା, ମୁଁ ଆଜି ନେଇସାରିଛି। ଏଇଟା ମୋର ପର୍ଚି, ପୁରା ଫାଇନାଲ୍ ପର୍ଚି। ଦେଖନ୍ତୁ, ମୁଁ ନେଇଥିଲି ଫାଷ୍ଟ ଡୋଜ୍ ନେଇଥିଲି 13/5/2021ରେ ନେଇଥିଲି। ଆଜି ନେଇଗଲି ସେକେଣ୍ଡ ଡୋଜ୍। ମୋର ଫାଇନାଲି ସାର୍ଟିଫିକେଟ୍ ବି ଆସିଯାଇଛି। ମୁଁ ପୁରା ମାନେ ଫୁଲ୍ ଭ୍ୟାକ୍ସିନେଟେଡ଼ ବୋଲି ମୋର ମେସେଜ୍ ଆସିଯାଇଛି। ତେଣୁ ଆପଣମାନେ କିଛି ଚିନ୍ତା କରିବା ନାହିଁ। ଆପଣ ଫ୍ୟାମିଲିଙ୍କ ସାଙ୍ଗରେ ରହୁଛନ୍ତି ମାନେ ଆପଣ ଫ୍ୟାମିଲିକୁ ବି ମାନେ ସେଫ୍ ରଖନ୍ତୁ ଆଉ ନିଜେ ବି ସେଫ୍ ରୁହନ୍ତୁ। ଆଉ ସମସ୍ତେ ରହିବା ପାଇଁ ବି ମାନେ ଚେଷ୍ଟା କରନ୍ତୁ। ପାଖ ଆଖରେ ଯିଏ ବି ଥିବେ କି ଯେମାନେ ମାନେ ପାଠ ପଢ଼ିନଥିବେ କି ଅପାଠ ପଢ଼ୁଆ, ସେମାନଙ୍କୁ ବୁଝାନ୍ତୁ। କାହିଁକିନା ଗାଁ ଗହଳିରେ ଲୋକମାନେ ତ ବୁଝିପାରୁନାହାନ୍ତି, ୟା ବିଷୟରେ ଜାଣିନାହାନ୍ତି, ଭ୍ୟାକ୍ସିନ୍ ନା କ'ଣ କହିବା ଡରୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ସେମାନଙ୍କୁ ବୁଝାନ୍ତୁ ଆଉ ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତଙ୍କୁ ମାନେ ବୁଝାନ୍ତୁ ଯେ ଏଇଭଳି ଭ୍ୟାକ୍ସିନ୍ ନେଲେ କିଛି ହେବନି। ଲୋକଙ୍କ ମନରେ ବହୁତ ଭ୍ରମ ଧାରଣା ଅଛି ଯେ ଭ୍ୟାକ୍ସିନ୍ ନେଲା ବେଳେ କେଡ଼େ ଜ୍ୱର ହେବ, କ'ଣ ହେବ କି ଅସୁବିଧା ହେବ, ମାନେ ଦୁନିଆ କଥା ସେମାନେ ମନର ଚିନ୍ତା କରୁଛନ୍ତି। କିନ୍ତୁ ଚିନ୍ତା କରିବା କିଛି ନାହିଁ। ସ୍ଲାଇଟ୍ ଟିକେ କିଛି ଯଦି କାହାର କିଛି ଏଫେକ୍ଟ ଥିବ, ଆପଣ ଯାଇକି ଡକ୍ଟର ସାଙ୍ଗରେ
ଆମ ଘରେ ପ୍ରାୟତଃ ସମସ୍ତେ ଭ୍ୟାକ୍ସିନେଟେଡ୍।
ଡକ୍ଟରଙ୍କ ସାଙ୍ଗରେ ପୁରା ଫାଇନାଲି ତୁମେ open to open, face to face କଥା ହେଇପାରିବ। ତୁମର ବି ଯେ ଯାହା ବି ପ୍ରୋବ୍ଲେମ୍ ଥିବ, sugar, BP, blood pressure, ଯାହା ବି କିଛି ବି ରୋଗ ଥିଲେ ଆପଣ ଓପନଲି ସେ ଡକ୍ଟର ପଚାରୁଛନ୍ତି, ସେଠି ଆପଣ ନ ଲୁଚେଇକି କହିପାରିବେ। ଦେନ୍ ସେ ଡକ୍ଟର ବଳ ଆପଣଙ୍କୁ ଗୋଟେ ସେ ଇଏ ଦେବେ ଯେ ନାଇଁ, ନେଲେ ଠିକ ହବ କି ଆପଣ ବର୍ତ୍ତମାନ ନିଅନ୍ତୁନି, ଆଉ କିଛି ଦିନ ପରେ ଆପଣ ନେବେ, ସେ ଅଟୋମେଟିକ୍ ଆପଣଙ୍କୁ କହିଦେବେ।
ନେଲେ ଠିକ ହବ କି ନବା ଦରକାର କହିଦେବେ।
ତେଣୁ ଡରିବାର କିଛି ସାଙ୍ଗମାନେ, ଡରିବାର କିଛି ନାହିଁ।
କ୍ୟାମେରା ହଲାନି।
ଆଉ କ'ଣ କହିବେ ସାଙ୍ଗମାନେ, ଆଜି ତ ଏତିକି। ମାନେ ଆଉ କ'ଣ କହିବା, ଆଜି ତ ବେଶୀ ଭିଡ଼ିଓ କରିପାରୁନି, ଆଜି ଟିକେ ଭଲ ଲାଗୁନି। ଆପଣ ତ ଫେସ୍ ଦେଖିଲେ ଜାଣିପାରୁଥିବେ, ମାନେ ଡେଲି ଫେସ୍ କେରକମ, ଆଜି ମୋର ଫେସ୍ କିଭଳି ଲାଗୁଛି। ଅଫିସରୁ ଫାଇନାଲି ମାନେ ଛୁଟି ଦିନ, ଆଜି ୱିକେଣ୍ଡ ବୋଲି ଅଫିସରେ ଟିକେ କାମ କମ୍ ଥିଲା, ତେଣୁ ଆଜି ଲଗେଇଦେଲି। ୱାର୍କିଂ ଡେରେ ଲଗେଇ ହେବନି, କାମ ବହୁତ ଥିବ, ସେଥିପାଇଁ ଆଜି ଲଗେଇଦେଲି। ଫାଇନାଲି ଆଜି ବି ମୋର କମ୍ପ୍ଲିଟ୍ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ଦିଦିଙ୍କର ବର୍ତ୍ତମାନ ସେ ନେଇନାହାନ୍ତି, କାହିଁକିନା ସିଏ ବର୍ତ୍ତମାନ ନେବେନି, ଡକ୍ଟର ମନା କରିଛନ୍ତି। ଆଉ କଟି ପୁଅ ତ ସନା ତ ତାଙ୍କର ତ ବୟସ ହେଇନି, ତାଙ୍କର ତ ଏଇଟା 5 ବର୍ଷର ଚାଲିଲା, ତାଙ୍କ ଛୁଆମାନେ ତ ନେବେନି, ଜାଣିଛନ୍ତି ଆପଣମାନେ। ଆଉ
ନା, ଏବେ ଦଉଛନ୍ତି, ଛୁଆମାନଙ୍କୁ ଦଉଛନ୍ତି।
କିନ୍ତୁ ଦେଲେ, ହଁ, ଦେଲେ ସେ କହିବେ।
ତାଙ୍କର ମାନେ କହିବେ ଦେଲେ ଏଠି ଦେଇଦବ।
ଦେଲେ କହିବେ। ଆଉ ବି କେୟାରଫୁଲ୍ ସାଙ୍ଗମାନେ, ଆପଣମାନେ ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ସେଫ୍ ରଖନ୍ତୁ, ଆପଣ ଆପଣଙ୍କର ଫ୍ୟାମିଲିକୁ ଧ୍ୟାନ ଦିଅନ୍ତୁ। ବହୁତ ବର୍ତ୍ତମାନ କେସ୍ ଟିକେ ବଢ଼ିବାରେ ଚାଲିଛି, ଲାଗିଛି।
ଆମ ଚେନ୍ନାଇରେ।
ଚେନ୍ନାଇରେ ପୁଣି 2000, 1100, 1200 ଥିଲା, ବର୍ତ୍ତମାନ 2000 ଆସିକି ଫେରେ ଟପିଲାନି। କେରଳାରେ ତ ପୁରା 22,000, 25,000 ଆଇଲାଣି କେସ୍। ତେଣୁ ଆପଣମାନେ ସମସ୍ତେ ଟିକେ ସେଫ୍ ରୁହନ୍ତୁ, ସେଫ୍ ରଖନ୍ତୁ ଆପଣ ଫ୍ୟାମିଲିକୁ। ଆଉ କ'ଣ କହିବା ସାଙ୍ଗମାନେ, ଆଜିର ଡିନରରେ କେଉଁ କ'ଣ, ଆଜି ଡିନରରେ କିଏ କ'ଣ ଡିନର କରିଛନ୍ତି, ପୁରା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆମ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ପାଖରେ ଥିବା ଆଇକନ୍ ବଟନ୍ଟି ଦବାଇ ଦିଅନ୍ତୁ। ଦେନ୍ ଆପଣମାନେ ଆପଣମାନଙ୍କର ଯେଉଁ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଦିଦିକୁ ଦେଖନ୍ତୁ, ଏ ବିଲ୍ଲି କ'ଣ, ଆମ ବିଲ୍ଲି ଦିଦି ଦେଖନ୍ତୁ, ଦିଦି ବିଲ୍ଲି, ଦିଲି ବିଲ୍ଲି, ଦିଦି ବିଲ୍ଲି।
ମୁଁ ବିଲି ନୁହଁ।
ଦିଦି।
ତମେ ତ ଆଜି ଭ୍ୟାକ୍ସିନ ନେଇକି ପୁରା ମିଆଉ ମିଆଉ କରୁଛ।
ଦିଦି ଦେଖ। ଦିଦିକୁ ଦେଖ, ଦିଦିକୁ ଦେଖ।
ଭାଇନା ଭିଡ଼ିଓ କରୁଛନ୍ତି, ମୁଁ ପୁରା ଆଜି ପସିନା ପସିନା
ମୁଁ ଭ୍ୟାକ୍ସିନ ନେଇଛି, ସେ ହାତ ଉପରେ ପିଟୁଛି ବଥା ଉପରେ।
ମିଛ କଥା ଭାଇନା, ଏଟା ମିଛ କହୁଛନ୍ତି। ମୁଁ ଜମା କିଛି କରିନି।
ହାତ ବଥା କରୁଛି ମାନେ ଉଠେଇ ହେଲାନି ଆଉ।
ଆଜି ମତେ କଷ୍ଟ ହଉଛି ଯେ ମୋ ପତିଟାକୁ ଆଜି ଏତେ କଷ୍ଟ ହଉଛି ବୋଲି ମତେ ବି କଷ୍ଟ ହଉଛି। ଇଏ ମତେ ଏମିତି କହୁଛନ୍ତି କଣ ନା।
ଦେଖ, ଦେଖ। ଦେଖ, ଦେଖ ସାଙ୍ଗମାନେ, ଦିଦିଙ୍କର କେତେ ଭଲ ପାଇବା ଦେଖ।
ଆହା ହା ହା।
ଏଇଭଳିଆ
ଜମାରୁ ଆଜି ମିଛ କଥା, ମତେ ଝଗଡା କରୁଛନ୍ତି।
ଏଇଭଳିଆ ଭଲ ପାଇବା ସବୁଦିନଙ୍କର ଥାଉ। ଆପଣମାନେ ବି ଭଗବାନଙ୍କ ପାଖରେ ଇଏ କରନ୍ତୁ, ନିଜ ନିଜ ଫ୍ୟାମିଲିକି ଏଭଳିଆ ବୋଧେ ଆପଣମାନେ ବି ଭଲ ପାଆନ୍ତୁ।
ହାଇ କରିଦେଲୁ।
ଏ ଦେଖନ୍ତୁ, ସୋନା ଆସିଗଲା ବର୍ତ୍ତମାନ।
ତଳକୁ କର। ହାଇ କର।
ଗୁଡ୍ ଇଭିନିଂ କହିଦିଅ। ହଁ, ସାଙ୍ଗମାନେ କେମିତି ଅଛନ୍ତି? ମୋ କଥା ଭୁଲିଗଲ ନା କ'ଣ ସାଙ୍ଗମାନେ?
ଏ ସରିଗଲା, ସରିଗଲା।
ବର୍ତ୍ତମାନ ସୋନା ବି ମାନେ ବର୍ତ୍ତମାନ ବହୁତ ଚିନ୍ତା ହେଇଯାଇଛି ଯେ ତାଙ୍କ ଡାଡି ବର୍ତ୍ତମାନ ଭ୍ୟାକ୍ସିନ ନେଇଛି। ଆସିବାରୁ ମୁଁ ରୁମ୍ରେ ପହଞ୍ଚିବାରୁ କହୁଛି, "ଡାଡି, କ'ଣ ଆଜି ଭ୍ୟାକ୍ସିନ ନେଇଛ? ବଥା କରୁଛି?" ମାନେ
ଆଉ ଏବେ ଯାଇକି ଭଲିନି ସ୍ପ୍ରେ ଆଣିଲେ, କହିଲେ କି ଚାଲ ଡାଡି ଯିବା ଆଉ ଯାଇକି ସ୍ପ୍ରେ ଆଣିବା, ବଡି ସ୍ପ୍ରେ। ସେ ଭଲିନି ସ୍ପ୍ରେକୁ କି ବଡି ସ୍ପ୍ରେ, ଆଉ ତମେ ଆଜି ଭ୍ୟାକ୍ସିନ୍ ଲଗେଇଛ ନା, ଆଉ ସେ ସ୍ପ୍ରେଟା ଲଗେଇଲେ ପେନ୍ ହବନି ଆଉ। ତ ବାପ ପୁଅ 2 ଜଣ ଯାଇକି ଏବେ ବଡି ସ୍ପ୍ରେ, ସରି, ଇଏ ନେଇ ଆସିଲେ, ଯେଟା କ'ଣ ସେଟା ଭଲିନି ସ୍ପ୍ରେ।
ଭଲିନି।
ନେଇ ଆସିଲେ, ସେଇଟା ଲଗେଇବି। ଲଗେଇଲେ ଟିକେ ପେନ୍ ଟିକେ କମିବ। ଏବେ କ'ଣ ମାନେ ଯେମିତି ଧକ୍ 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 କରେ, ଯେମିତି ପୁରା ହାର୍ଟ ବିଟ୍ ପୁରା ସେମିତି ଧକ୍ ଧକ୍ ହେଉଛି ବୋଲି ଭାଇ କହୁଛନ୍ତି। ମାନେ ବହୁତ ପେନ୍ ହେଉଛି ଆଜି। ଫାର୍ଷ୍ଟ ଟାଇମ୍ କିଛି ନଥିଲା ଏତେ, ମାନେ ହଉଥିଲା କିନ୍ତୁ ଏତେ ହଉନଥିଲା, କିନ୍ତୁ ଆଜି ଟିକେ ଅଧିକା, ଆଜି ଟିକେ ଅଧିକା ହଉଛି। ହଁ, ଆଣିଛ, ଡେଟଲ ବି ଆଣିଛ।
କିଛି ଅସୁବିଧା ନାହିଁ ସାଙ୍ଗମାନେ, ଭଲ ହେଇଯିବ।
କିଛି ନା, ବାସ୍ ଭ୍ୟାକ୍ସିନ ଟିକେ ଲଗେଇଲେ ଏମିତି ହିଁ ତ ଲାଗିବ। ମୁଁ ତ କୋଉ ମାନେ କେବେ ନେଇଥିଲି, ଏବେ ବି ମୋର ସେଇଟା ଅଛି।
ଆକ୍ଚୁଆଲି ଆପଣମାନେ ଆପଣମାନେ ଡରିବେନି। ଏ ଭ୍ୟାକ୍ସିନଟା ଲଗେଇଲେ ଜ୍ୱର ହେଲେ ଆକ୍ଚୁଆଲି ଭ୍ୟାକ୍ସିନଟା କାମ ଦଉଛି।
କାମ କରୁଛି।
କାମ କରୁଛି ବୋଲି ଜାଣେ। କାହିଁକିନା କଟି ଛୁଆମାନଙ୍କୁ ଯେତେବେଳେ ଯେ ତାଙ୍କର ଦିଆ ହୁଏ, ଟୀକା ଦିଏ, ସେମାନଙ୍କୁ କ'ଣ ପାଇଁ ଜ୍ୱର ହୁଏ? ସେଇ ମାନେ ସେଇଠି ବୁଝିପାରିବେ ଯେ ଆପଣ ଜ୍ୱର ହେଲା ମାନେ ଆମ ଶରୀରରେ ଯାଇକି କାମ କରୁଛି, ମାନେ ଔଷଧଟା ଟିକେ କାମ କରୁଛି କି ଇଏ କରୁଛି।
ଭାଇନାକୁ ଦେଇଛନ୍ତି, ମେଡିସିନ ବି ଦେଇଛନ୍ତି, ଟୀକା ଯେତେବେଳେ ଭ୍ୟାକ୍ସିନ ଦେଲେ ସେତିକି ବେଳେ ବି ଦେଇଛନ୍ତି ମେଡିସିନ ଯେ ରୁହ, ଆରେ ରୁହ ଟିକେ। ଯେ ଯଦି ଜ୍ୱର ଆସେ ତାହେଲେ ଏପଟ ଏପଟ, ଯଦି ଜ୍ୱର ଆସିବ ତାହେଲେ ତମେ ମାନେ ମେଡିସିନଟା ଖାଇଦବ। କିନ୍ତୁ ଭାଇନାଙ୍କୁ ଏଯାଏଁ ଜ୍ୱର ଆସିନି। ସିଏ କହୁଛନ୍ତି ମୋତେ କମ୍ପାନୀରେ ଥିଲାବେଳେ ଟିକେ ମୋତେ ଲାଗୁଥିଲା ସେମିତି, କିନ୍ତୁ ଜ୍ୱର ସେଇଟାକୁ ଧରାଯିବନି। ଯଦି ଅଧିକା ଆସେ ତାହେଲେ ଅଛି, ମୁଁ ଦେଇଦେବି। କିଛି ଡରିବାର ନାହିଁ, ଆପଣମାନେ ଭ୍ୟାକ୍ସିନ ନିଅନ୍ତୁ, କାହିଁକିନା ମୁଁ ନେଇନି, କିନ୍ତୁ ମୁଁ କହୁଛି।
ମୋ ପାଖରେ ବଡ଼ ଔଷଧ ଅଛି, କିଛି ଟେନସନ କରିବା ନାହିଁ। ଯଦି ରାତିରେ କିଛି ଜ୍ୱର ଫର ଆସିବ, ଔଷଧ ଖାଇଦେମି, ଭଲ ହେଇଯିବ।
ବା, ଆଉ କ'ଣ? ତେଣୁକରି ଭାଇନା ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର ଡର ଭୟ ଏସବୁରେ କିଛି ନାହିଁ। ବାସ୍ ତାଙ୍କର ଗୋଟେ ହଉଛି ୱିକ୍ ପଏଣ୍ଟ, ତାଙ୍କର ହଉଛି ପୁଅ।
ଡରିବା ନାହିଁ।
ପୁଅ ହିଁ ୱିକ୍ ପଏଣ୍ଟ, ଆଉ କିଛି ନୁହଁ। ପୁଅ ଯେମିତି କିଛି ନ ହଉ।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମତେ କେହି କିଛି ସଲାହ ଦେଇନାହାନ୍ତି। ମୁଁ ଗଲି ଡାଇରେକ୍ଟ, ମୋର ମନକୁ ଆସିଲା ମୁଁ ନେମି କହିଛି, ମାନେ ଭ୍ୟାକ୍ସିନ ନେମି ଗଲି, ବାସ୍।
ଭାଇଙ୍କୁ ନା ତ ମୁଁ କେବେ ମନା କରିଛି ଯେ ନିଅନି, ଏଇଟା ହବ ସେଇଟା ହବ, ଡରେଇନି କି ଭାଇ ବି କେବେ ଡରି
ଖାଲି ଦିଦି ଯାହା ସଲାହ ଦେଇଛନ୍ତି ଯେ ଯାଅ, ଡରିବା ନାହିଁ, ତମ ମନୋବୃତ୍ତିକୁ ଆଗ ମନୋବଳ ଟାଣ କର, ମନୋବଳ ଫାଷ୍ଟ ଟାଣ କର। ତମେ ନବ କହିଛ ମାନେ ଭ୍ୟାକ୍ସିନ ନିଅ, ଯଦି ନ ନବ, ମନ ଯଦି ମନ କହୁନି, ନ ନିଅ। ମାନେ ଏଇ ଏତିକି ଯାହା ଖାଲି ସଲାହ ଦେଇଛନ୍ତି ଦିଦି। ତାପରେ ଆଉ କାହାରି କିଛି ପଚାରିବ ନାହିଁ। ଦିଦି ଯେତେବେଳେ ହଁ କହିଲେ, ହଁ ତମେ ନେଇନିଅ, ବାସ୍। ତାପରେ ଗଲି ଡାଇରେକ୍ଟ ନେନି, ଆଉ କାହାରି କିଛି ମୁଁ ପଚାର
ସମସ୍ତେ ନେଇଛନ୍ତି। ଆମ ଘରେ, ମୋ ଶାଶୁ ଘରେ ବୋଧେ କେହି ନେଇନାହାନ୍ତି, କାହିଁକିନା ମୋ ଶ୍ୱଶୁରଙ୍କର ଯେ ବାବା ଶ୍ୱଶୁର, ସିଏ ହଉଛନ୍ତି ଡାଇବେଟିସ୍ ଅଛି ତାଙ୍କର।
କାହିଁକିନା ଗାଁରେ ତ ଜାଣିଛ, ଗାଁର ବର୍ତ୍ତମାନ ମାନେ ଭ୍ୟାକ୍ସିନ ମିଳୁନି, ଆଭେଲେବଲ ନାହିଁ।
ଶାଶୁ ଜାଣି ଶୁଣିକି ନେଇନାହାନ୍ତି, କାରଣ ତାଙ୍କୁ ବହୁତ ଡର।
ମୋ ଯେ ଶାଶୁ ଶ୍ୱଶୁର ସେମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, କିନ୍ତୁ ସେକେଣ୍ଡ ଡୋଜ୍ ପାଇଁ ସେମାନେ ଆଗରୁ ନେଇ ସାରିଥିଲେ।
ହଁ, ବାବା
ଆଗରୁ ନେଲା ପରେ ମୁଁ ନେଇଥିଲି, କିନ୍ତୁ ମୋର ଆସି ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍, ତାଙ୍କର ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି 6 ମାସ ପାଖାପାଖି ହେଇଗଲାଣି ତାଙ୍କର, କିନ୍ତୁ ଇଏ ନାହିଁ, ମାନେ ମେଡ଼ିସିନ ମିଳୁନି, ଷ୍ଟକ୍ ନାହିଁ।
ତାଙ୍କର ଦେଇନାହାନ୍ତି, କାରଣ ତାଙ୍କର ହେଇ
ଭ୍ୟାକ୍ସିନ୍ ମାନେ ଇଏ କରି କରି ସେମାନଙ୍କୁ ମାନେ ଟୋଟାଲ୍ ଭ୍ୟାକ୍ସିନ୍ ମିଳୁନି। ଆଉ ତେଣୁ ସାଙ୍ଗମାନେ, ଆଉ କିଛି ଆଜି କିଛି କହିବାର ନାହିଁ। ଆଜି କାଲି ଭିଡ଼ିଓ ଆମେ ଦେଇନୁ, ସେଥିପାଇଁ ଆଜି ଭିଡ଼ିଓ ଟିକେ କରୁଛୁ। ସକାଳୁ ଟିକେ କହିଥିଲି ତ ଭ୍ୟାକ୍ସିନ୍ ନେବା ପାଇଁ, ମୁଁ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି, ଆପଣ ଭିଡ଼ିଓରେ କହିଛି, ସେ ଭିଡ଼ିଓଟା ଆସିବ। ଫାଇନାଲି ମୁଁ କହିଥିଲି ସଞ୍ଜବେଳେ ଭିଡ଼ିଓ ମୁଁ ଭ୍ୟାକ୍ସିନ୍ ନେଇ ସାରିଲା ପରେ ମୁଁ ଭିଡ଼ିଓ କରିବି ବୋଲି କହିଥିଲି। ଆଉ ଆକ୍ଚୁଆଲି କରିବା ପାଇଁ ଇଚ୍ଛା ନାହିଁ, ଟିକେ ଟାୟାର୍ଡ଼ ଲାଗୁଛି। ଆଉ କାରଣ ସାଙ୍ଗମାନେ, କାଲି ଭିଡ଼ିଓ ଆସିନି ତ ଆଜି ନଦେଲେ ସାଙ୍ଗମାନେ
ତାର କ'ଣ ପାଇଁ ଭିଡ଼ିଓ ଆସିଲାନି? ଘରେ ଟିକେ ପର୍ସନାଲ ଗୋଟେ କିଛି ପ୍ରୋବ୍ଲେମ୍ ଥିଲା, ମାନେ ଶାଶୁ ଘରେ, ସେଇଥିପାଇଁ ମୁଁ କାଲି ଭିଡ଼ିଓ କରିନି।
ଆଉ ଚିନ୍ତା କରନ୍ତୁନି ସାଙ୍ଗମାନେ, ଏଥର ଭିଡ଼ିଓ ଆସିବ। କାଲିକି ଭାଇନାକୁ ନୂଆ ମୋଡ଼ରେ ଦେଖିବେ, ଆଉ କିଛି ଟେନସନ୍ ନାହିଁ। ଆଉ ଭଲ ହେଇଯିବ, ଭଲ ସୁନିଶ୍ଚିତ ରାତିରେ।
ସମସ୍ତେ ପ୍ରେ କରନ୍ତୁ ଭାଇନାଙ୍କର କିଛି ବି ନ ହଉ, ସେ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ, ଯେମିତି ଭ୍ୟାକ୍ସିନ୍ ତାଙ୍କର କିଛି ରିଆକ୍ସନ୍ ବି ନ ହଉ। ଟିକେ ଟିକେ ଫେସ୍ରେ ତ ରିଆକ୍ସନ୍ ଲାଗୁଛି ମୋତେ ଆଜି, ସେମିତି ନୁହଁ, ବାସ୍ ଏମିତି ଟିକେ ନର୍ମାଲ।
ସାଙ୍ଗମାନେ,
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆଉ କ'ଣ କହିବି? କାଲି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବୁ, ବହୁତ ସାରା କଥା ହବୁ।
ଦେଖା ହବ। କାଲି ପୁଣି କାଲି ପୁଣି ଗପସପ, ପୁଣି କାଲି ଗପସପ ହବା, ନୂଆ ନୂଆ ପୁରୁଣା କଥା, ଖଟା ମିଠା ସବୁ ମିଶିକି କରିକି କଥା କରି କାଲି ମତେ କଥା ହବା।
Bye bye.
ଆଉ ଆଜି ପାଇଁ ଏତିକି।
Okay, bye bye, good night, see you tomorrow, take care and sweet dream.
ସମସ୍ତେ ଟେକ୍ କେୟାର, ଆଉ ସମସ୍ତେ ଆପଣ ନିଜ ନିଜ ଯତ୍ନ ନିଅନ୍ତୁ। ଆଉ ଗୁଡ୍ ନାଇଟ୍, ସମସ୍ତେ ଶୋଇ ପଡ଼ନ୍ତୁ। ପୁଣି ଦେଖା ହବ ପୁଣି ଆଗାମୀ ଗୋଟେ ଭଲ ସକାଳର, ଶୁଭ ସକାଳ ନେଇକି, ମସ୍ତି ଭରା ସକାଳ ନେଇକି କାଲିକି ଆସିବା।
ଏଇ ଜାଗାରେ ଏଇ ଜାଗାରେ ଭାଇନା ନେଇଛନ୍ତି ଭ୍ୟାକ୍ସିନ୍। ଏଇ ଜାଗାରେ ନା, ଏଇ ଜାଗାରେ ଅଛି ଭ୍ୟାକ୍ସିନଟା।
ହଉ ସାଙ୍ଗମାନେ, ରହୁଛେ, bye, good night, see you tomorrow. ପୁଣି ଆସନ୍ତାକାଲି ଦେଖା ହବ। ଆଉ ଶୁଭ ସକାଳ, ଆଡ଼ଭାନ୍ସ ଶୁଭ ସକାଳ। ଆଉ ଆମ ସନା କିଛି କହିବ ଟିକେ, ବାଇ।
ନା, ସେ କହିସାରି, ସେ ରାଗି ମୁଡରେ ଅଛି।
କହିଦିଅ। ସନା, କହିଦିଅ।
ଲଗଉଛି।